ସୁନ୍ଦରୀ ମଞ୍ଚ ଉପରକୁ ଆସନ୍ତୁ ପ୍ଲିଜ।
କିଏ ହବ ରଜ ସୁନ୍ଦରୀ?
ଆରେ କଣ?
ଇଏ କ'ଣ?
ନମସ୍କାର ଜଜେସ୍।
ଏମିତି ଜଣେ କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ମୁଁ ତାଙ୍କୁ କହିଲି, ଆରେ କୁଆଡ଼େ ଆସିଛ, କୁଆଡ଼େ ଆସିଛ, ତାଙ୍କର ରେଜିଷ୍ଟ୍ରେସନ ନାହିଁ, ପୁରା ଜବରଦସ୍ତି ଧସେଇକି ପଶି ଆସିଛନ୍ତି। ମୁଁ କିଛି ବି ପଚାରିଲେ କହୁନାହାନ୍ତି।
ତମେ ଆମର ସେଠି କେହି ନାହାନ୍ତି, ମାନେ ଏଗୁଡ଼ା ଦେଖିବା ପାଇଁ, ମାନେ ଏମିତି
ସମସ୍ତଙ୍କୁ ଦେଖି କେମିତି ସେ ପଳେଇ ଆସିଲେ ମୁଁ ବି ଜାଣିପାରୁନି।
ମାନେ ସିଏ ଇଏ ଅଛନ୍ତି ତ, ମାନେ ଝିଅ ନା ସେ ଯେମିତି ଗେଟଅପ୍ ନେଇଛନ୍ତି, ମତେ ଲାଗୁଛି ବାହାସାହା ହେଇଯାଇଥିବେ ବୋଧେ ତାଙ୍କ ହାତ
ହଁ, ସେ ମାନେ ବୋହୂ, ନୂଆ ବୋହୂ ଯେମିତି ଲାଜ କରନ୍ତି ସେମିତି ଅଛନ୍ତି।
ଦେଖନ୍ତୁ, ମୁଁ ବହୁତ ଚେଷ୍ଟା କଲି ତାଙ୍କଠୁ କିଛି ବି ଜାଣିବା ପାଇଁ ତାଙ୍କ ବିଷୟରେ, ବଟ୍ ମୁଁ କିଛି ବି କରିପାରିଲିନି। କହିଲେ ଯାହା କହିବା କଥା ମୁଁ ଜଜେସକୁ କହିବି, ତାଙ୍କ ଆଗରେ ସବୁ କରିବି, ତ ଆପଣମାନେ
ଆଚ୍ଛା,
ତାକୁ ଟିକେ ପଚାରିଲେ
ପଚାରନ୍ତୁ।
ଆଉ ନାଁଟା ଖାଲି କହିଦେଲେ ନାଁଟା।
ସେ ବା
ମୋ ନାଁ ରଶ୍ମିରେଖା।
ଆପଣ ବାହା ହେଇଛନ୍ତି ବୋଧେ ନା ବାହା ହେଇନାହାନ୍ତି?
ସେଇଟା ଏବେ କହିପାରିବିନି,
କହିପାରିବନି।
ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ।
ସେ
ବର ଲାପତା ଅଛି କି?
ନା ନା
ନାଇଁ, ଶୁଣନ୍ତୁ, ଯଦି ବାହା ହେଇଛନ୍ତି ତାହେଲେ ଆଉ ଗୋଟେ ଆମର ଶୋ ଆପଣ ପ୍ରସ୍ତୁତ ହେଇକି ଆସିପାରିବେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଯୋଉଥିରେ କି ସର୍ବଗୁଣ ଯୋଉ ବୋହୂମାନେ ସେମାନେ ସେଇଠି ଆସିପାରିବେ। ଯଦି ଆପଣ ବାହା ହେଇଛନ୍ତି ତାହେଲେ ଆମର ଏଇଠି ତ ନିୟମରେ ନାହିଁ।
ଏଇଠି ଆକ୍ଚୁଆଲି ଆଲାଉ ହବନି।
ନା ନା, ମୁଁ ରଜ ସୁନ୍ଦରୀ ଅଡ଼ିସନ୍ ଦେବି।
ଆରେ,
ତାର ମାନେ ଆମ ଶୋର ଡିମାଣ୍ଡଟା କେତେ ଦେଖ,
ଦେଖିଲେ, ଏମିତି ହିଁ ସେ ସେତେବେଳୁ ମତେ କହିଛନ୍ତି।
ମାନେ ବାହା ହେଇସାରିଲା ପରେ ବି ପଳେଇ ଆସିବେ।
ପରେ ବି ପଳେଇ ଆସୁଛନ୍ତି।
ସ୍ୱାମୀ କିଛି କହିଲେନି?
ଦେଖାଉନାହାନ୍ତି ଟିକେ ଆପଣଙ୍କର ଦର୍ଶନ, ମୁଖ ଦର୍ଶନ ଟିକେ କରାନ୍ତୁ।
ସିନ୍ଦୁର ଖେଳ।
ମୋ ଧନ କାଇଁ,
ଆରେ
ଆରେ ସେ ସେଇଥିପାଇଁ ମତେ ନାକେଦମ କରିସାରିଲେଣି ବ୍ୟାକ୍ ଷ୍ଟେଜ।
ଆରେ ଆରେ ଆରେ,
ଆଉ କ'ଣ ସେମିତି ମାନେ ନର୍ମାଲ ପଳେଇ ଆସିଥାନ୍ତେ ନା କ'ଣ?
ମୋ ଧନ କାଇଁ?
ହେଇତା
କ'ଣ କହିବି, ଆଜି ରଜ ସୁନ୍ଦରୀ ମଞ୍ଚରେ ଜଣେ ରଜ ସୁନ୍ଦରୀ ଆଜି ଆକ୍ଟିଂ କଲେଣି। ସିଦ୍ଧାର୍ଥ ଟିଭିରେ ଏଇ ମଞ୍ଚରୁ ତମର ଆରମ୍ଭ ହେଇଥିଲା। ସିଦ୍ଧାର୍ଥ ଟିଭିର ଗୋଟେ ମେଗା ଧାରାବାହିକ, ନାଁଟା ତମେ ହିଁ କହିଦିଅ।
ସିନ୍ଦୁର ଖେଳ।
ସିନ୍ଦୁର ଖେଳ।
ଆକ୍ଚୁଆଲି ସତରେ ମାନେ ମୋତେ ବହୁତ ଖୁସି ଲାଗୁଛି ଯେ ମାନେ ଏଇ ଷ୍ଟେଜ୍ରୁ ହିଁ ମୁଁ ଯାଇଛି, ଏଇ ଷ୍ଟେଜ୍ରେ ମୁଁ ଫାର୍ଷ୍ଟ ଅଡ଼ିସନ୍ ଦେଇଛି। ଅବଶ୍ୟ ୱିନର୍ ହେଇପାରିନି, କିନ୍ତୁ ତଥାପି ବି ମୁଁ ଲଗନ ଲଗେଇଛି ଆଣ୍ଡ ଏଇ ଚ୍ୟାନେଲରେ ହିଁ ଆକ୍ଟ୍ରେସ୍ ହେଇକି ଦେଖେଇଛି।
ଏକ୍ଜାକ୍ଟଲି, ଏଇଟା ହିଁ ତମର we.
ତାମାନେ ଆକ୍ଚୁଆଲି ସେ Winner. ହଁ, ତମେ ଜିତିଛ ମାନେ।
ହଁ, ଏଇଟା। ଆଣ୍ଡ ବାକି ଯେତିକି ପାର୍ଟିସିପେଣ୍ଟସ୍ ପଛରେ ବ୍ୟାକ୍ ଷ୍ଟେଜ୍ ଅଛନ୍ତି, ସେଇମାନଙ୍କ ପାଇଁ ବି ତମେ ଇନ୍ସପିରେସନ୍ କି ଖାଲି ୱିନର ହେଲେ କିଛି ହବନି, ତମ ଲଗନ ଯଦି ଥିବ, କର୍ମ ଯଦି କରିଚାଲିଥିବ, ତାହେଲେ ତମର ଭାଗ୍ୟ କେତେବେଳେ ବି ଚମକିବ। ହଁ କି ନାହିଁ?
ତାପରେ ଇଣ୍ଡଷ୍ଟ୍ରିରେ ମୁଁ ଏଇଠି ଆମ ମଞ୍ଚରୁ ଜିତିକିରି ପୁରା ଇଣ୍ଡଷ୍ଟ୍ରି ଆଜିକା ଡେଟ୍ରେ ବଡ଼ ସେଲିବ୍ରିଟିଜ୍ ହେଇସାରିଲେଣି ରଜ ସୁନ୍ଦରୀ ମଞ୍ଚରୁ ଯାଇକିରି, ଯୋଉଥିରେ କି ଆପଣ ବି ଗୋଟେ ଏକ୍ଜାମ୍ପଲ୍ ବର୍ତ୍ତମାନ।
We are so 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 proud of you.
ତମେ କେବେ ଆସିଥିଲ, କୋଉ ଇୟରରେ?
2021।
କୋଶ୍ଚିନ୍ କିଏ ପଚାରିଥିଲା ଅଡିସନ?
ଆପଣ ତ ଥିଲେ।
ମୁଁ ପଚାରିଥିଲି। ସାବାସ ଦୀପକ, ସାବାସ। ତମର
ନା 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 ନା, we are very proud of you, very very proud of you.
Thank you ma'am, thank you,
ତମ ସିରିଏଲ ବିଷୟରେ ଟିକେ କୁହ ନା, because ବହୁତ ଭଲ ଲାଗୁଛି ଆଣ୍ଡ ବହୁତ ପ୍ରେଜେଣ୍ଟେବଲ୍ ଆଣ୍ଡ ବହୁତ ସୁନ୍ଦର ତମେ ଲାଗୁଛ ସ୍କ୍ରିନ୍ରେ।
thank you sir, thank you sir.
ସାମ୍ନାରେ ବି ବହୁତ ସୁନ୍ଦର, ବଟ୍ ସ୍କ୍ରିନ୍ରେ ବି ବଢ଼ିଆ ପ୍ରେଜେଣ୍ଟ ନିଜକୁ କରୁଛ।
ମୁଁ ଯଦି ଏଇ ଷ୍ଟେଜ୍ରୁ ଯାଇକି ଗୋଟେ ମେଗା ସିରିଏଲ୍ ଆକ୍ଟ୍ରେସ୍ ହେଇପାରିଛି, ତ ଏବେ ଯେଉଁମାନେ ବି କଣ୍ଟେଷ୍ଟାଣ୍ଟ ଅଛନ୍ତି ସେମାନେ ବି ଆଗକୁ ଚାହିଁଲେ ନିଜର ସ୍ତରକୁ ଆଗକୁ ବଢ଼େଇ ପାରିବେ ଆଣ୍ଡ ମୁଁ ସେଇଟା ଖୁସି ହେବି, ବହୁତ ଖୁସି ଲାଗୁଛି।
ଗୋଟେ ଡାଇଲଗ, ଗୋଟେ ତ ଡାଇଲଗ ଆମ ସମସ୍ତଙ୍କ ପାଇଁ।
ନିହାତି ନିହାତି ନିହାତି। ଆକ୍ଚୁଆଲି ଏବେ ସିରିଏଲରେ ଚାଲିଛି ଏଇଆ, ମାନେ ମୁଁ ମୋ ପୁଅ ଆଉ ଝିଅ ଦୁଇ ଜଣ ଯାଆଁଳା ଛୁଆଙ୍କୁ ଜନ୍ମ ଦେଇଥିଲି। ବାକି ଝିଅ ତ ମୋ ପାଖରେ ଅଛି, ପୁଅକୁ ମୁଁ ହଜେଇ ଦେଇଥିଲି। ବଟ୍ 6 ବର୍ଷ ପରେ ମୁଁ ଜାଣିବାକୁ ପାଉଛି ଯେ ନାଇଁ, ଇଏ ହେଉଛି ମୋ ପୁଅ ଅଂଶ, ମୋ ସ୍ୱାମୀ। ତ ସିଏ ସାମ୍ନାରେ ଅଛନ୍ତି, ତାଙ୍କୁ ମୁଁ କହୁଛି ଯେ ନାଇଁ, ମୋ ପୁଅର ଫଟୋ ଟିକେ ଦେଖାଅ, ମୁଁ କହୁଛି।
ଅଂଶ, ତମେ ଭାବିବ କାହିଁକି?
ଅଂଶ ଏଇଠି ଅଛନ୍ତି ପରା।
ଏଇଠି ଆମର
Sure sir, sure, please please sir.
ମତେ ଆକ୍ଚୁଆଲି ବାପା କରିଦେଇଛନ୍ତି, ମୁଁ ଆଉ
ହଁ, ସେ ଯାଆଁଳା ଛୁଆ କାହାର?
ସିନ୍ଦୁର ଖେଳ, ସିନ୍ଦୁର ଖେଳ।
Ansh, Ansh please, ତମ ସହିତ ମୋର ଅନି ବିଷୟରେ ଗୋଟେ ଜରୁରୀ କଥା ହେବାର ଅଛି। ପ୍ଲିଜ୍ ଅଂଶ, ମୁଁ ଜାଣିବାକୁ ପାଇଲି ଯେ ଅନି ମୋ ପୁଅ, ତ ପ୍ଲିଜ୍ ପ୍ଲିଜ୍ ଅଂଶ, ତମ ଆଗରେ ହାତ ଯୋଡ଼ୁଛି, ମୋତେ ଅନିର ପିଲାଦିନର ଫଟୋ ଦେଖେଇ ଦିଅ। ପ୍ଲିଜ୍ ଅଂଶ, ଅଂଶ ପ୍ଲିଜ୍, ମୋତେ ଥରୁଟିଏ ହଉନା କାହିଁକି ଅନିର ଫଟୋ ଦେଖେଇ ଦିଅ ପ୍ଲିଜ୍।
କ'ଣ ପାଇଁ ତମକୁ କ'ଣ ପାଇଁ ଦେଖେଇବି ଅଂଶର ଫଟୋ?
ଅଂଶ ପ୍ଲିଜ୍, ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋତେ ଲାଗୁଛି ଯେ 7 ବର୍ଷ ତଳେ ଯେଉଁ ପୁଅକୁ ମୁଁ ହଜେଇ ଦେଇଥିଲି ସିଏ ଆଉ କେହି ବି ନୁହେଁ, ସିଏ ମୋ ପୁଅ, ମୋ ପୁଅ ସିଏ ଅନି। ପ୍ଲିଜ୍ ଅଂଶ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ତମ ଗୋଡ଼ ତଳେ ପଡୁଛି, ପ୍ଲିଜ୍ ଅନିର ଫଟୋ ମୋତେ ଦେଖେଇ ଦିଅ, please.
Lovely, lovely, lovely.
ଉଠ।
Lovely.
ତମେ ଏମିତି କାନ୍ଦିଲେ ମୁଁ ରାଗିପାରିବି?
ଅଂଶ, ତମ ପୁଅଟା ଫେରି ପାଇଛ, ସେ ଖୁସିରେ କ'ଣ କୁହ?
ମାଇଣ୍ଡ ବ୍ଲୋଇଂ, ବହୁତ ହି ସୁନ୍ଦର, ବହୁତ ହି Sundar.
Thank you, thank you sir, thank you,
Keep it up, keep it up. Thank you, thank you.
Seasoned actress ଭଳିଆ ଲାଗିଲ ପୁରା ଏକଦମ, ମଜା ହୁଆ ଖିଲାଡ଼ି, ବହୁତ ବଢ଼ିଆ ଲାଗିଲା।
thank you sir.
ଗୋଟେ ଆମେ ଯେହେତୁ ଆମ ମଞ୍ଚକୁ ଆସିଛେ, ମାନେ ଆମର ତ ପ୍ରଥା ରହିଛି ନା, ବିନା ନୃତ୍ୟରେ।
ଚିରାଚରିତ ପ୍ରଥା।
ଆମେ ଛାଡ଼ିବୁନି।
ଠିକ୍ ଅଛି ସାର୍।
ଆମେ ସବୁ ମିଶିକି ଗୋଟେ ଡାନ୍ସ କରିବା।
ୟେସ୍ ସାର୍, ମୁଁ ଚାହିଁବି।
ସରମିଲତା ମୋର୍ ହାୟ କହୁନାହିଁ କିଛି କାତାରେ ନାନୀ, କହୁନାହିଁ କିଛି କାତାରେ। ଆଖି ମାରି ଡାକି ଦେଲି ମୁଚକି ଦେଲା ରେ। ପାନି ମାରି ଗଲା ଝାଇଁ, ପାନି ମାରି ଗଲା ଝାଇଁ, ପାନି ମାରି ଗଲା ଝାଇଁ ରେ ଦାଦା, ପାନି ମାରି ଗଲା ଝାଇଁ। ଓ ପାନି ମାରି ଗଲା ଝାଇଁ, ପାନି ମାରି ଗଲା ଝାଇଁ, ପାନି ମାରି ଗଲା ଝାଇଁ ରେ ଦାଦା, ପାନି ମାରି ଗଲା ଝାଇଁ।
ଆମେ ତ ବର୍ତ୍ତମାନ ବହୁତ ମଜା କଲେଣି। ଯେମିତିକି ଆମର କିଛି ଆସ୍ପାୟାରିଂ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତମକୁ ଦେଖିଲା ମାନେ ତାଙ୍କ ଭିତରେ ବି ଗୋଟେ ସ୍ୱପ୍ନ ସତ ହେଲା ଭଳି ତାଙ୍କୁ ଲାଗିବ। ଆଉ ମୁଁ ଚାହିଁବି ବର୍ତ୍ତମାନ ଯେଉଁ କ୍ୟୁରେ ଅଛନ୍ତି କଣ୍ଟେଷ୍ଟାଣ୍ଟ ମାନେ, ସେମାନେ ଷ୍ଟେଜକୁ ଆସିବେ, ଆମେ ତାଙ୍କ ସହିତ ତମ ସହିତ ଟିକେ ପରଫର୍ମ କରିବା।
Sure.
All the contestant on stage, please.
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ। ମିଛ ନା ସତରେ ଆରେ ମୋ ମିତରେ ମୁଁ ଦେଖୁଛି ସବୁଆଡ଼େ ଓନ୍ଲି ତୁମେ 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 ତୁମେ, ସବୁଆଡ଼େ ଓନ୍ଲି ତୁମେ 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 ତୁମେ।
ହସରେ ହସରେ ଟାଣି ସେ ନେଲା ରେ, ନ ଛୁଇଁ ଛୁଇଁଲା ଆଖିରେ ଆଖିରେ। ଆସିଲା ଆସିଲା ହିରୋ ରଙ୍ଗିଲା, କଥାରେ କଥାରେ ମନ କିଣିଲା। ହୋ ଲାଗିଲା ଲାଗିଲା ରଙ୍ଗ ଲାଗିଲା, ତା ମିଠା ପ୍ରେମର ଫଗୁ ଉଡ଼ିଲା। କି ଯାଦୁ କଲା ଲେଖି ସେ ଦେଲା ହୃଦୟ ତାରାରେ।
ହଜିଲା ନିଦରେ ସୁରିଲା ସ୍ୱପ୍ନରେ ମୁଁ ଦେଖୁଛି ସବୁଆଡ଼େ ଓନ୍ଲି ତୁମେ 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 ତୁମେ, ସବୁଆଡ଼େ ଓନ୍ଲି ତୁମେ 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 ତୁମେ।
ଆଦ୍ୟା, କେମିତି ଲାଗିଲା ଆଜି ରଜ ସୁନ୍ଦରୀର ମଞ୍ଚକୁ ପୁଣି ଥରେ ଆସି?
ମସ୍ତ ଲାଗିଲା, ବହୁତ ବଢ଼ିଆ ଲାଗିଲା, ବଟ୍ ସେଇଦିନର ଏକ୍ସପିରିଏନ୍ସ ଅଲଗା ଥିଲା, ଏଇ ଦିନର ଏକ୍ସପିରିଏନ୍ସ ଅଲଗା।
ଆଗକୁ ଯେତେ ଥର ଆସିବ ବଢିଆ ବଢିଆ ଏକ୍ସପିରିଏନ୍ସ ନେଇକି ଯିବ।
ସିଓର।
କେତେ ଥର ଆସିବ ମତେ ପ୍ରମିସ କର, ପ୍ରତିବର୍ଷ ଆସିବ ନା ନାଇଁ?
ହଁ, ପ୍ରତିବର୍ଷ, ଯେତେ ବର୍ଷ ଯୋଉ ବର୍ଷ ଯାଏଁ ଚାଲିଥିବ ମୁଁ ସେଇ ବର୍ଷ ସବୁବେଳେ ଆସିବି।
ଆମେ ବି ଚାହୁଁଛୁ ସବୁଥର ଏମିତି ଆସ ଆଉ ଆମକୁ ଟିକେ ଏମିତି ହସେଇକି ନଚେଇକି ଯାଅ।
ନିହାତି। ଆଣ୍ଡ ଆମ ସିରିଏଲକୁ ମେନଲି ବହୁତ ଲୋକ ଦେଖନ୍ତୁ। ଏବେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଆଗକୁ ଦିଅନ୍ତୁ ଆଣ୍ଡ ଆଶୀର୍ବାଦ ଦିଅନ୍ତୁ ଯେମିତି ମୁଁ ଆଗକୁ ଆହୁରି ଆଗକୁ ବଢ଼ିବି।
ଏବେ ଆମର ତ କାମ ଏଇ ମଞ୍ଚରେ ସରିଯାଇଛି, କିନ୍ତୁ ଆପଣମାନେ ଥାଆନ୍ତୁ, କାହିଁକି ନା ଆହୁରି ବହୁତ ସାରା କଣ୍ଟେଷ୍ଟାଣ୍ଟ ଆସୁଛନ୍ତି ତାଙ୍କ ଏଣ୍ଟରଟେନମେଣ୍ଟରେ ସାରା ଓଡ଼ିଶାକୁ ଏଣ୍ଟରଟେନ୍ କରିବା ପାଇଁ। So let's welcome our next contestants.
ସିନ୍ଦୁର ଖେଳ। କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।